ମୁଁ ରାଜେନ୍ଦ୍ର ପ୍ରସାଦ ଦାସ, ଦଳନଗର ପଞ୍ଚାୟତର ସରପଞ୍ଚ ଅଛି। ଏ ବର୍ଷ ନିର୍ବାଚନରେ ମୋ ଧର୍ମପତ୍ନୀ ଶ୍ରୀମତୀ ଗୀତାରାଣୀ ଦାସ ଛିଡ଼ା ହୋଇଛନ୍ତି, ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ଏବଂ ଇଞ୍ଜିନିୟର ଡମ୍ବୁରୁଧର ନାୟକ, ସେ ଆମର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି, ତାଙ୍କର ଷ୍ଟୁଲ ଚିହ୍ନ ମିଳିଅଛି।
ଏଇ ଯେଉଁ ଆପଣ ପଞ୍ଚାୟତରେ ଏଥର ଜିତିଲେ, କ'ଣ ଆପଣଙ୍କର ବିକାଶ କରିବେ?
ପଞ୍ଚାୟତରେ ମୋ ଜିତିବାରେ ମୁଁ ବହୁ ମାତ୍ରାରେ କାର୍ଯ୍ୟ କରିସାରିଛି। ଏବେ ମୋ ଧର୍ମପତ୍ନୀ ଯେଉଁ ଛିଡ଼ା ହୋଇଛନ୍ତି, ଗୋଟେ ମଡ଼େଲ ପଞ୍ଚାୟତ ଆମେ କେମିତି ଟାଉନ୍ ଟାଇପ୍ରେ କରିବୁ, ସେଇ ସମ୍ବନ୍ଧରେ ଆମେ ଲୋକମାନଙ୍କୁ ଜଣାଉଛୁ। ଓ ଏଥରକ ନିର୍ବାଚନରେ ଲୋକମାନେ ସ୍ଥିର କରିଛନ୍ତି ଧର୍ମ ସପକ୍ଷରେ ଭୋଟ ଦେବେ। ଯେଉଁ 5 ବର୍ଷରେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରାଯାଇଛି, ବିକାଶର ପଞ୍ଚାୟତ ଗଠନ କରାଯାଇଛି, ସେଇଭଳି ଏଥରକ ନିର୍ବାଚନ ସୃଷ୍ଟି ହେଉଛି। ଜନମତ ବି କହୁଛି ଯେ ଏଥରକ ଆମ ପୂର୍ଣ୍ଣ ବହୁମତରେ ସେ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, କରିବେ ଯେ ଯେଉଁ ଆପଣଙ୍କ ମିସେସକୁ ନେଇକି ଯାଉଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଲୋକଙ୍କୁ ଆମେ ଗୋଟିଏ ବାର୍ତ୍ତା ଦେଉଛୁ ଯେ ଦୁର୍ନୀତିମୁକ୍ତ ପଞ୍ଚାୟତ ଯେଉଁଭଳି ଚାଲିଛି, ସେଇଭଳି ପଞ୍ଚାୟତ ଦୁର୍ନୀତିମୁକ୍ତ ରହିବ। ବିକାଶର ଧାରା ଯେଉଁ ଟାଇପ୍ରେ ଚାଲିଛି, ବିକାଶର ଧାରା ଚାଲିବ ଏବଂ ପ୍ରତି ଖୁଣ୍ଟିରେ ଲାଇଟ୍ ବ୍ୟବସ୍ଥା ଏଥର କରାହେଇଯିବ, ବୃକ୍ଷରୋପଣ ହେବ, ନ୍ୟୁ ମଡ଼େଲ ଏକ ପଞ୍ଚାୟତ ଆମେ ସୃଷ୍ଟି କରିବୁ। ଏଇ ବାତାବରଣରେ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ।